ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବିଷୟରେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ବିନା ମକଦ୍ଦମାରେ ମିଳିବ ନ୍ୟାୟ, ବାପା ବିକ୍ରି କରିଥିବା ଜମି ଫେରି ପାଇପାରିବେ ପୁଅ। କହିବାକୁ ଯାଉଛୁ ସୁପ୍ରିମକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସୁପ୍ରିମକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବିଷୟରେ, ଯାହା ଅନେକଙ୍କ ପିଲା ଓ ପରିବାରର ଜୀବନକୁ ପ୍ରଭାବିତ କରିପାରିବ। ସୁପ୍ରିମକୋର୍ଟ କହିଛନ୍ତି, ପିତାମାତା ନାବାଳକ ସନ୍ତାନ ନାମରେ ଥିବା ସମ୍ପତ୍ତିକୁ ଯଦି ବିନା କୋର୍ଟ ଅନୁମତିରେ ବିକ୍ରି କରନ୍ତି, ତେବେ ସେହି ସମ୍ପତ୍ତିକୁ ସନ୍ତାନ ସାବାଳକ ହେଲା ପରେ ତାହା ବାତିଲ କରିପାରିବ। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ କହିଛନ୍ତି, ପିତାମାତା ନାବାଳକ ସନ୍ତାନଙ୍କ ନାମରେ ଥିବା ସମ୍ପତ୍ତିକୁ ଯଦି ବିନା କୋର୍ଟ ଅନୁମତିରେ ବିକ୍ରି କରୁଛନ୍ତି, ତେବେ ସେହି ସମ୍ପତ୍ତିକୁ ସନ୍ତାନ ସାବାଳକ ହେବା ପରେ ତାହା ବାତିଲ କରିପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ନାବାଳକ ଥିଲେ ଓ ଆପଣଙ୍କ ବାପା କିମ୍ବା ମା ସେ ସମୟରେ ଆପଣଙ୍କ ନାମରେ ଥିବା ଜମି ବିକ୍ରି କରୁଥିଲେ, ତେବେ ଆପଣ ବଡ଼ ହେବା ପରେ ସେହି ସମ୍ପତ୍ତିକୁ ବାତିଲ କରିଦେଇପାରିବେ ଆପଣମାନେ ଚାହିଁଲେ। ତ ଦର୍ଶକ ବନ୍ଧୁ, ଏକ୍ଜାମ୍ପଲ୍ ହିସାବରେ ଯାହା ଆସିଛି, ଏହି ମାମଲାଟି ଥିଲା କର୍ଣ୍ଣାଟକର ସାମନୋର ଗାଁର ରୁଦ୍ରାପା ନାମକ ଜଣେ ବ୍ୟକ୍ତି 1971ରେ ତାଙ୍କର ତିନୋଟି ନାବାଳକ ସନ୍ତାନ ନାମରେ ଦୁଇଟି ପ୍ଲଟ୍ କିଣିଥିଲେ। ପରେ ସେ ସେହି ଜମିକୁ ନିଲାମ ନାମକ ଜଣେ ମହିଳାଙ୍କୁ ବିକ୍ରି କରିଦେଇଥିଲେ, କିନ୍ତୁ କୋର୍ଟ ଅନୁମତି ଦେଇନଥିଲେ। ବର୍ଷେ ପରେ ସେ ପିଲାମାନେ ସାବାଳକ ହେବା ପରେ ଏହି ପ୍ଲଟ୍କୁ ଅନ୍ୟ ଜଣେ କେ.ଏସ୍. ଶିବସ୍ପକୁ ବିକ୍ରି କରିଥିଲେ। ଫଳରେ ଦୁଇ ପକ୍ଷରେ ମାମଲା ବିବାଦ ଆସିଥିଲା। କୋର୍ଟ ଡିସିସନ୍ ଆସିଥିଲା ଯାହା ଦେଖିବା, ନିମ୍ନ ଅଦାଲତ କହିଥିଲେ ସେହି ପିଲାମାନେ ପ୍ରଥମେ ତାଙ୍କ ବାପାଙ୍କ ବିକ୍ରିକୁ ବାତିଲ କରି ତାହାପରେ ଜମି ବିକ୍ରି କରିପାରିବେ। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ ଓ କହିଥିଲେ ଯେ ଏଥିପାଇଁ ଅଲଗା ମକଦ୍ଦମା ଦରକାର ନାହିଁ, ସାବାଳକ ସନ୍ତାନ ସିଧାସଳଖ ଭାବେ ସେ ଜମିକୁ ବିକ୍ରି କରିପାରିବେ। ତ ଦର୍ଶକ ବନ୍ଧୁ, ଏଠି ଯଦି ଆମେ ଲିଗାଲ ପଏଣ୍ଟକୁ ଦେଖିବା, ପିତାମାତା ଯଦି ନାବାଳକ ସନ୍ତାନଙ୍କ ଜମି ବିକ୍ରି କରୁଛନ୍ତି, ତାହେଲେ କୋର୍ଟ ଅନୁମତି ଆବଶ୍ୟକ। ବିନା ଅନୁମତିରେ ବିକ୍ରି କଲେ ସେହି ବିକ୍ରି ଅବୈଧ। ସାବାଳକ ହେବା ପରେ ସନ୍ତାନ ନିଜ ଇଚ୍ଛାରେ ତାହା ବିକ୍ରି କରିପାରିବ, କୌଣସି ମୋକଦ୍ଦମା ରୁଜୁ କରିବା ଦରକାର ନାହିଁ। ତ ସୁପ୍ରିମକୋର୍ଟ ଏହି ରାୟ ଦେଇ ଅନେକ ଲୋକଙ୍କ ପାଇଁ ନ୍ୟାୟ ଓ ଆଶାର ନୂଆ ଆଲୋକ ଦେଇଛନ୍ତି। ଯଦି ଆପଣଙ୍କ ମଧ୍ୟରେ ଏପରି ଅଭିଜ୍ଞତା ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ସୁପ୍ରିମକୋର୍ଟର ମୁଖ୍ୟ ପଏଣ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ଯଦି ଜମି ପିତାମହୀ ସମ୍ପତ୍ତି, ତେବେ ପିତାଙ୍କ ପାଖରେ ରହି ସେହି ଜମି ବିକ୍ରି କରିବାର ସମ୍ପୂର୍ଣ୍ଣ ଅଧିକାର ନାହିଁ। ପିତା ଯଦି ଜମିକୁ ବିକ୍ରି କରୁଛନ୍ତି ନିଜ ଲାଭ ପାଇଁ, ତାହେଲେ ପରିବାରର ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ସୁପ୍ରିମକୋର୍ଟର ମୁଖ୍ୟ ପଏଣ୍ଟକୁ ଦେଖିବା, ଯଦି ଜମି ପିତାମହୀ ସମ୍ପତ୍ତି, ତେବେ ପିତାଙ୍କ ପାଖରେ ସେହି ଜମି ବିକ୍ରି କରିବାର ସମ୍ପୂର୍ଣ୍ଣ ଅଧିକାର ନାହିଁ। ପିତା ଯଦି ଜମିକୁ ବିକ୍ରି କରୁଛନ୍ତି ନିଜ ଲାଭ ପାଇଁ ଓ ପରିବାରର ଆବଶ୍ୟକତା ପାଇଁ ନୁହେଁ, ତାହେଲେ ପୁଅ ଉତ୍ତରାଧିକାରୀ ସେହି ବିକ୍ରିକୁ ଚ୍ୟାଲେଞ୍ଜ କରିପାରିବ। ଏହାର ରାୟ ସ୍ପଷ୍ଟରେ କୁହାଯାଇଛି, ଯଦି ପିତା ପରିବାରର ଲାଭ ପାଇଁ ଜମି ବିକ୍ରି କରୁଥିଲେ, ତେବେ ତାହା ବୈଧ। କିନ୍ତୁ ଯଦି ନିଜସ୍ୱ କାମ ପାଇଁ କରୁଥାନ୍ତି, ତେବେ ତାହା ପୁଅ ବାତିଲ କରିପାରିବ। ବାପା ବିକ୍ରି କରିଥିବା ଜମିକୁ ଫେରି ଚାହୁଁଥିଲେ। ସୁପ୍ରିମକୋର୍ଟ କହିଛି, ପିତାମହୀ ସମ୍ପତ୍ତିରେ ପୁଅର ଜନ୍ମଠାରୁ ଅଧିକାର ଥାଏ। ତେଣୁ ବାପା ନିଜ ଇଚ୍ଛାରେ ସେ ଜମିକୁ ବିକ୍ରି କଲେ ସେଇଟା ଅବୈଧ ଗଣାଯିବ। କୋର୍ଟ 2025ରେ ଦେଇଥିବା ରାୟ ସିଭିଲ ଅପିଲ ନମ୍ବର 2025 ଅନୁସାରେ ପିତାମହୀ ସମ୍ପତ୍ତି ପୁଅଙ୍କ ଜନ୍ମଠାରୁ ଅଧିକାର ଥାଏ। ଏହି କାରଣରୁ ସେ ବିକ୍ରି ହୋଇଥିବା ଜମିକୁ ଖାରଜ କରିବା ପାଇଁ କୋର୍ଟକୁ ମଧ୍ୟ ଯାଇପାରିବ। ତ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଏଠି ସୁପ୍ରିମକୋର୍ଟ କହିଛନ୍ତି, ବାପା ଯଦି ପିତାମହୀ ଜମି ବିକ୍ରି କରୁଥାନ୍ତି, ତେବେ ପୁଅ ସେହି ଜମିକୁ ଚାହିଁଲେ ଖାରଜ କରିପାରିବ। ଅର୍ଥାତ୍ ଯଦି ସେହି ଜମି ପରିବାର ଯୋଗୁଁ ସମ୍ପତ୍ତି ଥାଏ, ତେବେ ବାପାଙ୍କ ପାଖରୁ ସେଟିକୁ ନିଜସ୍ୱ କାମ ପାଇଁ ବିକ୍ରି କରିବା ଅଧିକାର ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି ବାପା ଜମି ବିକ୍ରି କରୁଛନ୍ତି ପରିବାର ଲାଭ ପାଇଁ, ତେବେ ତାହା ବୈଧ। କିନ୍ତୁ ଯଦି ନିଜ ଲାଭ ପାଇଁ କରୁଛନ୍ତି, ତେବେ ପୁଅ ଚାହିଁଲେ ତାହା ବାତିଲ କରିପାରିବ। ଏହି ରାୟ ଦେଶର ଲକ୍ଷାଧିକ ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନେକ ମାମଲା ଚାଲିଥିଲା ଯେଉଁଠି ପୁଅମାନଙ୍କର। ସେହିପରି ଯଦି ଆପଣଙ୍କ ବାପା ଠାକୁରଦାର ଜମି ଅବୈଧ ଭାବରେ ବିକ୍ରି ହୋଇଛି, ତେବେ ତାହା କୋର୍ଟରେ ମାମଲା କରି ସେ ଜମିକୁ ଆପଣମାନେ ଚାହିଁଲେ ଫେରାଇ ଆଣିପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସୁପ୍ରିମକୋର୍ଟର ବଡ଼ ରାୟ, ଯାହାକି ବାପା ବିକ୍ରି କରୁଥିବା ଜମିକୁ ଫେରାଇ ପାରିବ ପୁଅ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସାଙ୍ଗମାନେ ଜାଣିପାରିବେ ସୁପ୍ରିମକୋର୍ଟର ଗୋଟେ ବଡ଼ ରାୟ ଆସିଛି, ବାପା ବିକ୍ରି କରୁଥିବା ଜମିକୁ ପୁଅ ଚାହିଁଲେ ଫେରାଇ ଆଣିପାରିବ, ଯାହାକି ଆପଣମାନଙ୍କୁ ସୁପ୍ରିମକୋର୍ଟ ରାୟରେ ଯାହା ଲେଖା ଅଛି ସିଏ। ତ ଏଇ ଭିଡ଼ିଓଟି ସମସ୍ତେ ଜାଣିଲା ପରେ ହୁଏତ କିଛି ଶିକ୍ଷା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।